ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋନାଲିସା ଲାଇଫଷ୍ଟାଇଲରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ମୋର ସବୁ କାମ ସାରି ଆସି ପଡ଼ିଛି ଏଠି ଚା ପିଇବା ପାଇଁ। ବାସ୍, ଠାକୁର ପୂଜା ସବୁ କାମ ସରିଯାଇଛି। ଆଜି ଖରାବେଳେ କୌଣସି ବି ରୋଷେଇ ନାହିଁ। ତ ଜାଣିଥିବେ, ସ୍ତ୍ରୀ ଲୋକମାନଙ୍କର ଯଦି ଗୋଟେ ଟାଇମ୍ ବି ହଉ ରାତିରେ ରୋଷେଇ ଅଛି, ଯଦି ଗୋଟେ ଟାଇମ୍ ବି ରୋଷେଇ ନଥାଏ ନା, ତ ସେମାନେ ଭାବନ୍ତି ସବୁକିଛି ପାଇଯାଇଛନ୍ତି। ସେମିତି ମୁଁ ବହୁତ ଖୁସି ଅଛି, କାରଣ ଖରା ଯେଉଁଟା ଯେମିତି ହେଉଛି, ତ ଖରାବେଳ ଟାଇମ୍ଟା ଯଦି ରୋଷେଇ କରିବାକୁ ନ ପଡ଼ୁଛି, ତ ବହୁତ ଖୁସି ଲାଗିବ। ଚାଲନ୍ତୁ, କ'ଣ ପାଇଁ ରୋଷେଇ ନାହିଁ, କ'ଣ କ'ଣ ହେଉଛି ଆଗକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ।
ଆମର ଚା, ବିସ୍କୁଟ, ଆଉ ଏଥିରେ ବାଦାମ ପକେଇଛି। ଚାରେ ବାଦାମ ଖାଇବାର ମଜା କିଛି ଅଲଗା। ଆସନ୍ତୁ, କିଏ କିଏ ଖାଇବା ଆସନ୍ତୁ। ଆଉ ମୋର ତ ଚାରୁ ହିଁ ଦିନ ଷ୍ଟାର୍ଟ ହୁଏ। ଯଦି ମୁଁ କୌଣସି ଦିନ ଚା ନ ପିଏ ନା, ତ ଦିନ ଯାକ କେବଳ ମୁଣ୍ଡ ବିନ୍ଧାରେ ହିଁ ଯାଏ ମୋର। ଆସନ୍ତୁ। ତ ଏ ଶଙ୍ଖା ଆଉ ଏ ମୁଦିକି ଦେଖି ତ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ।
ତ ମୁଁ ଫ୍ୟାନ୍ ଚାଲିଥିଲା, ତ ମୋ ଆବାଜ ଆସିବନି, ତ ମୁଁ ବାହାରକୁ ଆସିକିରି ଆପଣମାନଙ୍କ ସହ କଥା ହେଉଛି। ତ ଦେଖିଲି କି ଗୋଟେ ମୁଦି ଆଉ ଗୋଟେ ଜେଣ୍ଟସ୍ ରିଙ୍ଗ ଆଉ ଗୋଟେ ଲେଡ଼ିସ୍ଙ୍କ ଚୁଡ଼ି ଆସିଛି। ତ କ'ଣ ଆସିଛି, କ'ଣ କାହା ପାଇଁ ଆସିଛି, ତ ସେଇଟା ଆପଣ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ସେଇଟା ତ ମୁଁ ଆପଣଙ୍କୁ କହିବି। ଯେଉଁଟା ବି ହେବ ନା, ସେଇଟା ମୋ ପାଇଁ ଫାଷ୍ଟ ମେକଅପ୍ ଆସିନି, ବାସ୍ ଏମିତି ଚୁଟି କୁଣ୍ଡେଇ ଦେଇଛି ବାସ୍, ଆଉ ଚୁଡ଼ି ଏସବୁ ପିନ୍ଧା ସରିଛି। ଚାଲନ୍ତୁ, ଝିଅ ବି ରେଡ଼ି ହେଇସାରିଲାଣି। ଆଉ କ'ଣ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ସେଠି ତ କଥା ହେଇପାରିବିନି, ତ ଚାଲନ୍ତୁ ଯାହା ହେବ।
ମୃଦଙ୍ଗ ପଟଳ ଭେରିଚ ଶଙ୍ଖଧ୍ୱନି ବୀଣା ଡମ୍ବୁରୁ ନାଦକମ୍ବୋଦ ପ୍ରଣବ ଘଣ୍ଟା। ଓମ୍ ଆବୟ ବରକନ୍ୟାୟ ସ୍ୱାହା, ଇଦଂ ଆବୟ ବରକନ୍ୟାୟ। ଓମ୍ ଆଜ୍ୟମଣି ସ୍ୱାହା, ଇଦଂ ଆଜ୍ୟମଣି। ଓମ୍ ଆବୟ ବରକନ୍ୟାୟ ସ୍ୱାହା, ଆବୟ ବରକନ୍ୟାୟ।
ତ ଏମିତି କିଛି ଥିଲା ବାହାଘର। ତ ଭୋଜି ବି ଆପଣ ଦେଖିଲେ, ଯାହା ବି କିଛି ସିନ୍ଦୁର ଯାହା ବି କିଛି ସବୁ ଆପଣମାନଙ୍କ ସହ ସେୟାର କଲି, କୁଆଡ଼େ ଯାଇଥିଲି, କ'ଣ କଲି, ତ ଆପଣ ଦେଖିଲେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।